ସମ୍ବଲପୁର ହୀରାକୁଦ ଇକୋ ରିଟ୍ରିଟ୍ର ଅଭୂତପୂର୍ବ ସଫଳତା ପରେ ପର୍ଯ୍ୟଟକଙ୍କୁ ହୀରାକୁଦ ଜଳଭଣ୍ଡାର ପ୍ରତି ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ପୁଣି ଥରେ ବଡ଼ ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ହୀରାକୁଦ ଜଳଭଣ୍ଡାରରେ ବହୁ ପ୍ରତୀକ୍ଷିତ ଜଳକ୍ରୀଡ଼ା ପ୍ରକଳ୍ପକୁ ପବିତ୍ର ଉତ୍କଳ ଦିବସ ଅବସରରେ ଉଦ୍ଘାଟନ କରାଯାଇଛି। ଏହି ସ୍ଥାୟୀ ଜଳକ୍ରୀଡ଼ା ବ୍ୟବସ୍ଥା ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ କରିବା ପାଇଁ ସମ୍ବଲପୁର ବାସିନ୍ଦା ବହୁ ବର୍ଷ ହେଲା ଦାବି କରିଆସୁଥିଲେ। ଆଜି ଏହାକୁ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଓ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ହୀରାକୁଦ ଇକୋ ରିଟ୍ରିଟ୍ର ଅଭୂତପୂର୍ବ ସଫଳତା ପରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏହି ସ୍ଥାୟୀ ଜଳକ୍ରୀଡ଼ା ବ୍ୟବସ୍ଥା କରାଯାଇଥିବା ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ପର୍ଯ୍ୟଟନର ବିକାଶ ହେଉ ଏବଂ ଓଡ଼ିଶାକୁ ଅଧିକରୁ ଅଧିକ ଟୁରିଷ୍ଟ ଆସନ୍ତୁ, ସେ ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଓଡ଼ିଶା ପର୍ଯ୍ୟଟନ ବିଭାଗ ଯେଉଁ ଏଣ୍ଟରପ୍ରିନିୟର ମାନେ ଟୁରିଜିମ୍ ବେସ୍ଡ କିଛି ଏଣ୍ଟରପ୍ରିନିୟରସିପ୍ କରୁଛନ୍ତି, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଆମେ ମଧ୍ୟ ସବୁ ପ୍ରକାର ପ୍ରୟାସ କରୁଛୁ। ଏବଂ ଆଜି ଗୋଟେ ୱାଟର ସ୍ପୋର୍ଟସ୍ ମଧ୍ୟ ଇନାଗୁରେଟ୍ କରାଯାଇଛି ହୀରାକୁଦରେ। ଏଇଟା ବହୁତ ଖୁସିର ବିଷୟ। ସେମାନେ ସିଙ୍ଗଲ ୱିଣ୍ଡୋରେ କ୍ଲିୟରାନ୍ସ ନେଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କୁ ସବସିଡ଼ି ମଧ୍ୟ ଦେଇଛି। ଏବଂ ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ କହିବାକୁ ଚାହିଁବି ଯେ ଯେଉଁମାନେ ବି ଏଇଭଳିଆ ଛୋଟିଆ ଛୋଟିଆ ଆକ୍ଟିଭିଟି ଯେଉଁଟାକି ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ବିଭାଗ ସହିତ ଯୋଗାଯୋଗ ରଖନ୍ତୁ। ଏବଂ ଏମିତିଆ ଛୋଟିଆ ଛୋଟିଆ ଆକ୍ଟିଭିଟିଜ୍ ଯଦି ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଣ୍ଟରପ୍ରିନିୟର୍ସମାନଙ୍କ ସହାୟତାରେ କରିପାରିବା, ତାହେଲେ ଅଧିକରୁ ଅଧିକ ଟୁରିଷ୍ଟ ଆସିପାରିବେ। ଏବଂ ମୁଁ ଧନ୍ୟବାଦ ଦେବି ଆମ ବିଭାଗର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସମ୍ବଲପୁରକୁ, ଯେଉଁମାନେ କି ପ୍ରତ୍ୟେକ ତତ୍ତ୍ୱାବଧାନରେ ଆଜି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା ପାଇଁ ଆମେ ସଫଳ ହେଇପାରିଛୁ।
ଏ ଯେଉଁ ୱାଟର ସ୍ପୋର୍ଟସ୍ ଯେଉଁ ଆରମ୍ଭ ହେଲା ହୀରାକୁଦରେ, ଆମର ବହୁତ ଆବଶ୍ୟକତା ଥିଲା ହୀରାକୁଦ ପାଇଁ, ଯେହେତୁ ଆମେ ଗର୍ବିତ ରାଜ୍ୟବାସୀ ହୀରାକୁଦ ବନ୍ଧ ପାଇଁ ଏବଂ ହୀରାକୁଦର ଜଳଧାରଣ କ୍ଷମତା ଯେଉଁ ଯେତେ ପରିମାଣରେ ରହିଛି ଏବଂ ଏହାର ସେଥିରେ ଲୋକ ଯେଉଁ ବାହାରୁ ଦେଖିକିରି କିଛି ତା'ର ଜାଣୁଥିଲେ କି ଅନୁଭବ କରୁଥିଲେ, ନିଶ୍ଚିତ ଭାବରେ ଏଇ ବିଚ୍ ବୋଟିଂରେ ଯେତେବେଳେ ୱାଟର ସ୍ପୋର୍ଟସରେ ଯିବେ, ଆକ୍ଟିଭିଟିଜ୍ ଦେଖିବେ ବୁଲିକିରି, ଆହୁରି ସେମାନଙ୍କର ଜ୍ଞାନ ଆହରଣ ହେବ, ହୀରାକୁଦ ବନ୍ଧ ସମ୍ପର୍କରେ ସେମାନେ ଜାଣିପାରିବେ। ପର୍ଯ୍ୟଟକ ନିଶ୍ଚିତ ଭାବରେ ଭାଇ ଭଉଣୀମାନେ ଏଥିରେ ଆକୃଷ୍ଟ ହେବେ, ଟିକେ ବି ସନ୍ଦେହ ନାହିଁ। ଏବଂ ଏ ଦେଖିବେ ଆପଣମାନେ, ଏଇଟାକୁ ବହୁତ ଦିନକୁ ଦିନକୁ, ବର୍ଷକୁ ବର୍ଷ ଇଏ ବହୁତ ବଢ଼ିବ।
ଏହି ବହୁ ପ୍ରତୀକ୍ଷିତ ଜଳକ୍ରୀଡ଼ା ହୀରାକୁଦ ଜଳଭଣ୍ଡାରରେ ଉଦ୍ଘାଟିତ ହେବା ପରେ ଏହାକୁ ନେଇ ବେଶ୍ ଖୁସି ଅଛନ୍ତି ପର୍ଯ୍ୟଟକ ତଥା ଅଞ୍ଚଳବାସୀ। ଦେବ୍ରିଗଡ଼ ଅଭୟାରଣ୍ୟକୁ ଯିବା ରାସ୍ତାରେ ଏହି ଜଳକ୍ରୀଡ଼ା ରହିଥିବାରୁ ହୀରାକୁଦ ଜଳଭଣ୍ଡାରକୁ ପର୍ଯ୍ୟଟକଙ୍କ ଆସିବା ସଂଖ୍ୟା ବୃଦ୍ଧି ହେବା ନେଇ ଆଶା କରାଯାଉଛି। ଏହି ଜଳକ୍ରୀଡ଼ାରେ ପର୍ଯ୍ୟଟକଙ୍କୁ kayak, water scooter, banana, speed boat, paddle boat ଆଦି ଉପଭୋଗ କରିବାର ସୁଯୋଗ ମିଳିପାରିବ। ଏହା ସହ ଆସନ୍ତା ଅକ୍ଟୋବର ମାସରୁ ଏଠାରେ ପାରାଗ୍ଲାଇଡିଂ ମଧ୍ୟ ଆରମ୍ଭ ହେବ ବୋଲି ପରିଚାଳନାକାରୀ ସଂସ୍ଥା ଅକେଲା ଆଡଭେଞ୍ଚର ପକ୍ଷରୁ କୁହାଯାଇଛି।
घूम रहे हैं स्काई डेक में, बहुत अच्छा नज़ारा है।
ସତ୍ୟ ତନ୍ୱୀ, ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ମୋର ଏଇଠି ଇନଲଜ୍ଙ୍କ ଘର ସମ୍ବଲପୁର। କିନ୍ତୁ ଫାର୍ଷ୍ଟ ଟାଇମ୍ ଏମିତି ଆଟମସ୍ଫିୟର ବହୁତ ଭଲ ଲାଗୁଛି, କାରଣ ଭୁବନେଶ୍ୱରରେ ତ ଏସବୁ ଇଏ ନାହିଁ। ଆମେ ପୁରୀ ଯାଉ, କିନ୍ତୁ ଏଇଠି ବହୁତ ଭଲ ଲାଗୁଛି। ଓଡ଼ିଶା ପାଇଁକି ଏଇଟା ଗୋଟେ ନୂଆ କରିକି ହେଲା ୱାଟର ରାଇଡ଼୍, ଯେଉଁଟାକି ସମସ୍ତେ ଖୋଜନ୍ତି କି ହଁ, ଏମିତି କିଛି ହେଲେ ସମରରେ ଆସିକି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ।
अकेला एडवेंचर मतलब वाटर स्पोर्ट्स है ये। वो एडवेंचर वाटर हाँ, अकेला वाटर स्पोर्ट्स प्राइवेट लिमिटेड है।
अकेला एडवेंचर।
हम लोग का यहाँ से सुबह 8 बजे से शाम 5 बजे तक चलेगा ये। हर दिन चलेगा, बंद नहीं होगा ये, हर दिन।
हर दिन चलेगा।
जी। इसका रेट जो है आप लोग का जेटस्की का जो है 400 रुपया प्राइस है। वाटर स्कूटर है, एक राउंड हमारा 1.5 किलोमीटर के अंदर रहेगा, 300 रुपया। स्पीड बोट है, वो भी 1.5 किलोमीटर के अंदर रहेगा, एक सीट का 200 है। उसका बनाना बोट है, वो 1500 है। बम्पर बोट वो वन राउंड 800 रुपया है। कायक बोट है, 20 मिनट का 100 रुपया। फैमिली बोट है, 20 मिनट का 300 रुपया। हम लोग के पास लाइफ गार्ड है, लाइफ जैकेट है और भी सिक्योरिटी के लिए और भी सारा बहुत सारा सामान है।
ହୀରାକୁଦ ଜଳଭଣ୍ଡାର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ପ୍ରସିଦ୍ଧ ଥିବାବେଳେ ଏଠାରେ ଜଳକ୍ରୀଡ଼ା ବ୍ୟବସ୍ଥା ଆରମ୍ଭ ହେବା ପରେ ଏହା ଦେଶର ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ପାଇବା ନେଇ ଆଶା କରାଯାଉଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।